କାଶୀପୁର ବ୍ଲକରେ ଝାଡ଼ାବାନ୍ତିରେ ୭ ଜଣଙ୍କର ମୃତ୍ୟୁ ଘଟଣା। ଆରଏମସିର ଏକ ୪ ଜଣିଆ ଟିମ୍ କାଶୀପୁର ଗସ୍ତ କରିଛନ୍ତି। ଡାକ୍ତର ବି.ବି ପାଳଙ୍କ ନେତୃତ୍ୱରେ ବିଭିନ୍ନ ନମୁନା ସଂଗ୍ରହ କରିଛନ୍ତି ଟିମ୍। କାଶୀପୁର ମେଡିକାଲରେ ୧୫ ଜଣ, ଟିକିରି ମେଡିକାଲରେ ୨୮ ଜଣ, ଉତ୍କଳ ଆଲୁମିନା ସ୍ଥିତ ଉଷାପଡ଼ା ମେଡିକାଲରେ ୧୭ ଜଣ ଚିକିତ୍ସିତ ହେଉଛନ୍ତି। ଏହାସହ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାୟ ୭ ଜଣ ଚିକିତ୍ସିତ ହେଉଛନ୍ତି। ପ୍ରଶାସନ ତରଫରୁ ଆକ୍ରାନ୍ତ ଗାଁଗୁଡ଼ିକରେ ନିୟମିତ ଭାବେ ଟ୍ୟାଙ୍କର ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯାଉଛି। ମେଡିକାଲ ଟିମ୍ ପହଞ୍ଚି ଆକ୍ରାନ୍ତଙ୍କୁ ସଚେତନ କରିବା ସହ ଆବଶ୍ୟକ ମେଡିସିନ ବଣ୍ଟନ କରିଛନ୍ତି। ଆକ୍ରାନ୍ତ ବ୍ୟକ୍ତିମାନେ ତୁରନ୍ତ ମେଡିକାଲ ଯାଇ ଚିକିତ୍ସା କରିବା ସହିତ ଗ୍ରାମଗୁଡ଼ିକରେ ଯୁଦ୍ଧକାଳୀନ ଭିତରେ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଉଛି ବୋଲି କହିଛନ୍ତି ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି।
ତେଣୁ ଆମେ ସମସ୍ତେ ମିଳିମିଶି ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ସିଡିଏମ୍ ବି ସେଠି ଅଛନ୍ତି, କଲେକ୍ଟରକୁ ବି କାଲି କଥା ହେଇଥିଲି, ଆଜି ବି କଥା ହେଇଥିଲି, ସେ ସମସ୍ତଙ୍କୁ ଆଲର୍ଟ କରାହେଇଛି। ଆଉ ଡକ୍ଟର ନଥିଲେ ଡକ୍ଟରକୁ ଡେପୁଟି କରାଯାଇଛି ଏବଂ ସାଲାଇନ୍ ମେଡ଼ିସିନ ଯେଉଁ ଭାବରେ ଏବଂ କୋରାପୁଟରୁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି ଆଉ ଯୁଦ୍ଧକାଳୀନ ଭିତରେ ତା ଚିକିତ୍ସା ଚାଲିଛି।